ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟାଠାରେ ଭୂମି ପୂଜନ କରାଯାଇ ମନ୍ଦିର ନିର୍ମାଣ ଆରମ୍ଭ କରାଯାଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ କାଳ ଖାଲି ପାଦରେ ବଣ ଜଙ୍ଗଲରେ ବିତରଣ କରିଥିଲେ। ସମାଜର ପ୍ରତ୍ୟେକ ବର୍ଗ ଲୋକଙ୍କ ପାଖରେ ପହଞ୍ଚିଥିଲେ। ବଞ୍ଚିତ ଉପେକ୍ଷିତ କରାଯାଉଥିବା ଲୋକଙ୍କୁ ଆତ୍ମୀୟତା ସହିତ ସେ କୋଳେଇ ନେଇ ଆପଣାର ବୋଲି ଅନୁଭବ କରାଇ ସମସ୍ତଙ୍କ ସହିତ ମିତ୍ରତା କରିଥିଲେ। ସେ ପ୍ରାଚୀନ ପରମ୍ପରା ଅନୁସାରେ ଶ୍ରୀରାମ ମନ୍ଦିର ନିର୍ମାଣ ନିମନ୍ତେ ନିଧି ସଂଗ୍ରହ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ନୀଲରାମ ଜେନା ଓ ଉପେନ୍ଦ୍ର ବିଶ୍ୱାଳଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗୋଠରା ମଠରେ ମଠାଧୀଶ ମହନ୍ତ ମହାରାଜ ଶ୍ରୀ ଶ୍ରୀ ଚିନ୍ତାମଣି ପର୍ବତ ଗୋସ୍ୱାମୀଙ୍କଠାରୁ ଏ ପବିତ୍ର କାର୍ଯ୍ୟ ଆରମ୍ଭ ହୋଇଛି। ସଂକୀର୍ତ୍ତନ ମଣ୍ଡଳୀ ଜରିଆରେ ରାମନାମ ଜପ୍ୟ କରାଯାଇ ପ୍ରତି ଗାଁ, ପ୍ରତି ପରିବାରଙ୍କ ପାଖରେ ପହଞ୍ଚି ମନ୍ଦିର ନିର୍ମାଣ କରିବା ଲାଗି ନିଜର ଶକ୍ତି ଅନୁସାରେ ନିଧି ସଂଗ୍ରହ କରାଯିବ। ଏ କାର୍ଯ୍ୟକ୍ରମ ଆସନ୍ତା 30/1/2021 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଟ୍ରଷ୍ଟ ପକ୍ଷରୁ ନୀଲୁରାମ ଜେନା କହିଛନ୍ତି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।